ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୋ ତରଫରୁ ସମସ୍ତଙ୍କୁ ଢେର ସାରା ନମସ୍କାର। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଜି ତ ମୁଁ ଅଣ୍ଡାର ତରକାରୀ ବନେଇବି। ମୋ ପୁଅର ଫରମାଇଶ ଥିଲା, ମାମା ଅଣ୍ଡା ତରକାରୀ ବନେଇବୁ, ତ ବନେଇବି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, ବନଉଛି। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି ମୁଁ ମୋ ଅଣ୍ଡାର ରେସିପି ବନଉଛି ତରକାରୀ। ଦେଖନ୍ତୁ, ମୁଁ ଏଇଠି ଅଣ୍ଡାକୁ ସିଝେଇବା ପାଇଁ ଛାଡ଼ି ଦେଇଛି, ଆଳୁକୁ କାଟି ଦେଇଛି। ତାପରେ ଅଣ୍ଡା ସିଝିଗଲା ପରେ ଚୋପା ଛଡ଼େଇ ନେଇଛି। ତାକୁ ଭଲ ଭାବେ ଅଣ୍ଡାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଟିକେ ଭାଜି ନେଇଛି। ଅଣ୍ଡା ଭାଜି ହେଇସାରିଲା ପରେ ଦେଖନ୍ତୁ, ଆଳୁ ଅଣ୍ଡାକୁ ଭାଜି ନେଇଥିଲି। ତାପରେ ତେଲ ଫୁଟଣ ଦେଇ ଏଠି ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ତା ଦେହରେ ମସଲା ଦେଇଦେଇଛି। ମସଲାରେ ମୁଁ ଜିରା, ପିଆଜ, ଅଦା, ଲଙ୍କା ଏମିତିକି ବାଟି ନେଇଥିଲି। ତା ଦେହରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କଲର୍ ଗୁଣ୍ଡ, ଲୁଣ, ହଳଦୀ, ଟିକେ ଚିକେନ୍ ମସଲା ଏମିତି ସବୁ ଦେଇ ମସଲାକୁ ଭଲ ଭାବରେ ଟିକେ କଷି ନେବେ। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ମସଲା ଭଲ ଭାବରେ କଷି ହେଇଯିବ ଯେତେବେଳେ, ଟିକେ ମଝିରେ ମଝିରେ ପାଣି ଦେଉଥିବେ। ଟିକେ ଭଲ ଭାବରେ ମସଲା ଯେମିତି କଷି ହେଇଯିବ, ତା'ର କଞ୍ଚା ସ୍ମେଲ୍ ପଳେଇବ, ତା ଦେହରେ ଟମାଟୋ ଦେଇଦେବେ। ଟମାଟୋ ଦେଲା ପରେ, ଏଠି ମୁଁ ତ ଆଗରୁ ଲୁଣ ଦେଇ ଦେଇଥିଲି, ସେଥିପାଇଁ ଆଉ ଦେଲିନି। ଯଦି ଆପଣମାନେ ନ ଦେଇଥିବେ, ଟମାଟୋ ଦେଲା ପରେ ଲୁଣ ବି ଦେଇଦେବେ, କାହିଁକିନା ଲୁଣ ଦେଲେ ଟମାଟୋଟା ଟିକେ ସଫ୍ଟ ହେଇଯାଏ ଶୀଘ୍ର। ଆଉ ଟମାଟୋ ଭଲ ଭାବରେ ଟିକେ ପାଣି ଦେଇକି କଷି ଦେଇଛି। ଟମାଟୋ ପୁରା ଭଲ ଭାବରେ ପୁରା କେମିତି ତା ସହିତ ସଫ୍ଟ ହେଇ ପୁରା ହେଇଯାଇଛି। ତା ଦେହରେ ଅଣ୍ଡା ଆଉ ଆଳୁକୁ ଭାଜି ରଖିଥିଲି, ମସଲାରେ ଦେଇଦେଇଛି। ଦେଇସାରିଲା ପରେ ଆ ଭିତରେ ଟିକେ ଅଳ୍ପ ପାଣି ଦେଇଦେଇ ଅଣ୍ଡା ଆଉ ଆଳୁକୁ ଭଲ ଭାବେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷି ନେବେ। ଆଉ ଅଣ୍ଡାଟା କଷି ନେଲା ପରେ ତା ଦେହରେ ଆପଣ ତ, ମୁଁ ତ ଆଳୁ ଅଣ୍ଡାକୁ ସିଝେଇ ଦେଇଥିଲି, ତ ବେଶୀ ପାଣି ଦରକାର ନାହିଁ। ଆପଣ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ମୋର ତ ସିଝି ଯାଇଛି, ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଦେଖନ୍ତୁ, ମୋର ଅଳ୍ପ ବି ଝୋଳ ରଖିବାର ଅଛି, ସେଥିପାଇଁ ତାକୁ ଦେଇ ଭଲ ଭାବରେ ପାଣି ଦେଇ ଟିକେ ଫୁଟିବା ପାଇଁ ଘୋଡ଼େଇ ଦେଲି। ସେ ଫୁଟିକି ଆଉ ଟିକେ ଭଲସେ ସିଝିଯିବ। ଦେଖନ୍ତୁ, ଆଳୁ ଏଠି ସିଝି ଯାଇଛି, ଅଣ୍ଡାର କଲର୍ ବି କେତେ ସୁନ୍ଦର ଆସିଛି। ବହୁତ ବଢ଼ିଆ ସେ ବନିଛି ମୋର ଅଣ୍ଡାର ତରକାରୀ। ଆପଣମାନେ କେମିତି ବନାଇବେ, କମେଣ୍ଟରେ ଜଣାଇବେ କେମିତି ହେଇଛି।